ସଂସ୍କୃତ ସାହିତ୍ୟର ପାଠ୍ୟଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଔପଦା ଡିଗ୍ରୀ କଲେଜ ଔପଦା ପରିସରରେ ସଂସ୍କୃତ ସାହିତ୍ୟ ପାଠ୍ୟଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂସ୍କୃତ ବିଭାଗର ପ୍ରାଧ୍ୟାପକ ଦ୍ୱାରିକାନାଥ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମୋହନ ଚରଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ପାଠ୍ୟଚକ୍ରର ଶୁଭ ଉଦ୍ଘାଟନ କରିଥିଲେ। ସଭାପତି ପାଠ୍ୟଚକ୍ର ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥିଙ୍କ ବକ୍ତବ୍ୟ ସମସ୍ତଙ୍କ ପାଇଁ ଖୁବ୍ ଶିକ୍ଷଣୀୟ ଥିଲା। ଅନ୍ତିମ ବର୍ଷର ଛାତ୍ରଛାତ୍ରୀ ମଧୁସୂଦନ ମହାପାତ୍ର, ବନଶ୍ରୀ ବିଶ୍ୱାଳ, କବିତା ବେହେରା, ସୁଚିତ୍ରା ପ୍ରିୟଦର୍ଶିନୀ ସାହୁ, ଗୀତାଞ୍ଜଳି ଚାଉଳ, ସବିତା ହାତୀ, ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ସୁଧାରାଣୀ ବାରେଇ, ଅଲିଭା ନାୟକ, ଶୁଭସ୍ମିତା ତ୍ରିପାଠୀ, ସୁନିଷ୍ପା ମହାନ୍ତି, ପ୍ରଥମ ବର୍ଷର ଛାତ୍ରଛାତ୍ରୀ ତିଳୋତ୍ତମା ସେଠୀ, ହେମନ୍ତ କୁମାର ମହାକୁଡ଼ ପ୍ରମୁଖ ଅନେକ ଛାତ୍ରଛାତ୍ରୀ ନିଜ ନିଜର ମନ୍ତବ୍ୟ ସନ୍ଦର୍ଭ ମାଧ୍ୟମରେ ଉପସ୍ଥାପନା କରିଥିଲେ। ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପିକା ପୁଷ୍ପାଞ୍ଜଳି ବିଶ୍ୱାଳଙ୍କ ସମେତ ଅନ୍ୟ ଅଧ୍ୟାପିକା, ଅଧ୍ୟାପକ ଓ କର୍ମଚାରୀମାନେ ଉପସ୍ଥିତ ରହି ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦୌରାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ତାଙ୍କୁ ମାରିବାକୁ ଶ୍ରୀକୃଷ୍ଣଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କ ନିମନ୍ତ୍ରଣ ତାଙ୍କ ଯଜ୍ଞକୁ ଯିବେ କି ଶିଶୁପାଳ ଯଜ୍ଞକୁ ଯିବେ କି ଶିଶୁପାଳଙ୍କୁ ମାରିବା ପାଇଁ ସ୍ୱର୍ଗକୁ ଯିବେ? ଶିଶୁପାଳ ମାରିବାଟା ହିଁ ପ୍ରାଧାନ୍ୟ କାର୍ଯ୍ୟ ଓ ଉଦ୍ଧବଙ୍କ ଦ୍ୱାରା ପ୍ରସ୍ତାବ କ୍ରମେ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କର ଯଜ୍ଞସ୍ଥଳକୁ ଯିବା ପାଇଁ ସ୍ଥିର କରିଥିଲେ। ତୃତୀୟରେ ସ୍ୱର୍ଗରେ ଶ୍ରୀକୃଷ୍ଣଙ୍କର ସୈନ୍ୟମାନେ ଇନ୍ଦ୍ରପ୍ରସ୍ଥ ସମ୍ମୁଖରେ ମାତ୍ର ତୃତୀୟରେ ସ୍ୱର୍ଗରେ ଶ୍ରୀକୃଷ୍ଣଙ୍କର ସୈନ୍ୟମାନେ ଇନ୍ଦ୍ରପ୍ରସ୍ଥ ସମ୍ମୁଖରେ ଯାତ୍ରା ଚଳାଇଥିବା ସମୟରେ କବି ଏଠାରେ ଦ୍ୱାରିକା ନଗରୀର ଏକ ସୁନ୍ଦର ଚିତ୍ରର ପ୍ରଦାନ କରିଛନ୍ତି। ଚତୁର୍ଥ ସର୍ଗରେ ସୈନ୍ୟମାନଙ୍କର ଭୈରବକ ପର୍ବତବ୍ୟାପୀ ଯାତ୍ରା ଏବଂ ରୌବତକ ପର୍ବତର ବିପଦ ବର୍ଣ୍ଣନା କରିବାକୁ ଯାଇଛନ୍ତି। ପଞ୍ଚମ ସର୍ଗରେ ସୈନ୍ୟ ଯାତ୍ରା, ଷଷ୍ଠ ସର୍ଗରେ ଛଅ ଋତୁର ବର୍ଣ୍ଣନା, ସପ୍ତମ ସର୍ଗରେ ଯାଦବ ଓ ଅଙ୍ଗନାଙ୍କର ଷଷ୍ଠ ସର୍ଗରେ ପଞ୍ଚମ ସର୍ଗରେ ସୈନ୍ୟ ଯାତ୍ରା, ସପ୍ତମ ସର୍ଗରେ ଯାଦବ ଓ ଅଙ୍ଗନାଙ୍କର ବିଳାସପୂର୍ଣ୍ଣ ବନବିହାର ବର୍ଣ୍ଣନା, ଅଷ୍ଟମ ସର୍ଗରେ ଯାଦବମାନଙ୍କର ନିଜ ନିଜ ସ୍ତ୍ରୀ ସହିତ କ୍ରୀଡ଼ାରତ ରୋମାଞ୍ଚକର ମୁହୂର୍ତ୍ତ, ନବମ ସର୍ଗରେ ସୂର୍ଯ୍ୟାସ୍ତ ଓ ଚନ୍ଦ୍ରୋଦୟ, ଚନ୍ଦ୍ରୋଲ୍ଲାସ ପ୍ରଭୃତି ବର୍ଣ୍ଣନା କରି ଦଶମ ସର୍ଗରେ ମଦ୍ୟପାନ ଏବଂ ସୁନ୍ଦରୀ ସେବନର ବିଳାସପୂର୍ଣ୍ଣ ବର୍ଣ୍ଣନା, ଏକାଦଶ ସର୍ଗରେ ପ୍ରଭାତର ବର୍ଣ୍ଣନା, ଦ୍ୱାଦଶ ସର୍ଗରେ ସେନା ପ୍ରୟୋଗ ବିଷୟରେ ବର୍ଣ୍ଣନା, ତ୍ରୟୋଦଶ ସର୍ଗରେ ଶ୍ରୀକୃଷ୍ଣ ଦେଖିବା ପାଇଁ ଉତ୍କଣ୍ଠା ହୋଇ ପରମ ସୁନ୍ଦରୀର ମନୋରମା ବର୍ଣ୍ଣନା, ଚତୁର୍ଦଶ ସର୍ଗରେ ଶ୍ରୀକୃଷ୍ଣ ଦେଖିବାକୁ ପୂଜା ବର୍ଣ୍ଣନା, ପଞ୍ଚଦଶ ସର୍ଗରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ରୁଷ୍ଟ ଶିଶୁପାଳର ପ୍ରକୋପ ବର୍ଣ୍ଣନା, ସପ୍ତଦଶ ସର୍ଗରେ ଶିଶୁପାଳ ଓ ଯାଦବ ଉଭୟଙ୍କ ମଧ୍ୟରେ ଯୁଦ୍ଧ ଆୟୋଜନ, ଅଷ୍ଟଦଶ ଓ ଊନବିଂଶ ସର୍ଗରେ ତୁମୁଳ ଯୁଦ୍ଧ ଏବଂ ବଂଶ ଓ ବିଂଶ ସର୍ଗରେ ଶିଶୁପାଳର ବଧ ବିଷୟରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଏବଂ ଶିଶୁପାଳର ଜୀବନୀ ଶେଷରେ ସଙ୍ଗେ ସଙ୍ଗେ
କିଛି ଶିକ୍ଷା ପ୍ରଦାନ କରିବା ଆଉ କିଛି ଶିକ୍ଷା ଗ୍ରହଣ କରିବା। ସେ ଶିକ୍ଷାକୁ ଆଧାର କରି ଭର୍ତ୍ତୃହରି ନିଜ ନୀତି ଶତକରେ କହିଛନ୍ତି, କେଉଁ ରସି ନ ବିଭୂଷୟନ୍ତି ପୁରୁଷଂ ହାରା ନ ଚନ୍ଦ୍ରୋଜ୍ଜଳା ନ ସ୍ନାନ ନ ବିରୂପଣಂ ନ କୁସୁମ ନାଳଙ୍କୃତା ମଧ୍ୟଜା ବାଣୈବ ସମଳଙ୍କରୋତି ପୁରୁଷଂ ଯା ସଂସ୍କୃତା ଧାର୍ଯ୍ୟତେ କ୍ଷୀୟନ୍ତେ ଖଳୁ ଭୂଷଣାନାಂ ସତତଂ ଭୂଷଣାନି ଭୂଷଣ। ଅର୍ଥାତ୍ ଆମ ଏଇ ତୁଚ୍ଛ ଶରୀର ମଧ୍ୟରେ କୌଣସି କ୍ଷଣସ୍ଥାୟୀ ଭୂଷଣ ଆମ ଶରୀରକୁ ଆଭୂଷଣ ପ୍ରଦାନ କରିପାରେ ନାହିଁ ତଥା ଆମ ଶରୀର ଶୋଭାବର୍ଦ୍ଧନ କରିପାରେ ନାହିଁ। ମାତ୍ର ବିଦ୍ୟା ଏବଂ ବାଣୀ ହେଉଛି ଏଭଳି ଏକ ଶୋଭାବର୍ଦ୍ଧନକାରୀ ଆଭୂଷଣ, ଯାହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ମୃତ୍ୟୁ ପରେ ମଧ୍ୟ ଆମ ଶରୀରର ଶୋଭାବର୍ଦ୍ଧନ କରିଥାଏ। ଏହି ନୀତି କଥାକୁ ଆଧାର କରି ଆଜିକାର ବିଷୟ ମାଘେ ସନ୍ତି ତ୍ରୟୋଗୁଣାକୁ ମୁଁ ଆରମ୍ଭ କରୁଅଛି। ଆମେ ପ୍ରଥମେ ବୁଝିବାକୁ ହେବ ମାଘ କିଏ, ତାଙ୍କ ପରିଚୟ କଣ। ମାଘ ହେଉଛନ୍ତି ସଂସ୍କୃତ ସାହିତ୍ୟର ଯେଉଁ କେତେଜଣ ବିଶ୍ୱବନ୍ଦନୀୟ କବି ନିଜର କୃତିତ୍ୱ ବଳରେ ସର୍ବଶ୍ରେଷ୍ଠ ସ୍ଥାନର ଅଧିକାରୀ ହୋଇପାରିଛନ୍ତି, ତନ୍ମଧ୍ୟରୁ ଅନ୍ୟତମ ହେଉଛନ୍ତି ମାଘ। ମାଘ ସଂସ୍କୃତ ସାହିତ୍ୟ ଜଗତରେ ଏକ ଭିନ୍ନ ସ୍ଥାନର ଅଧିକାରୀ ହୋଇପାରିଛନ୍ତି। ନିଜର ପାଣ୍ଡିତ୍ୟ ଏବଂ କୃତିତ୍ୱ ଦ୍ୱାରା ସେ ସଂସ୍କୃତ ଜଗତକୁ ଏକ ନୂତନ ଦିଶା ପ୍ରଦାନ କରିପାରିଛନ୍ତି। ପ୍ରସିଦ୍ଧ ମହାକବିମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ହେଲେ କାଳିଦାସ, ପରେ ଭାରବୀ ଏବଂ ତତ୍ପରେ ମାଘଙ୍କର ସ୍ଥାନ ଆସିଥିବାର ଜଣାଯାଏ। ଭାରବୀ ଯେପରି ନିଜର କୃତିତ୍ୱ କିରାତାର୍ଜୁନ ପାଇଁ ପ୍ରସିଦ୍ଧି ଲାଭ କରିଛନ୍ତି, ଠିକ୍ ସେହିପରି ମାଘ ନିଜର କୃତିତ୍ୱ ଶିଶୁପାଳ ବଧ ପାଇଁ ବିଖ୍ୟାତ। ଏହା ଏକ ପୂର୍ଣ୍ଣାଙ୍ଗ କାବ୍ୟ ଅଟେ। ଭା ହେଉଛି କିରଣ, ରବି ହେଉଛି ସୂର୍ଯ୍ୟ, ଅର୍ଥାତ୍ ସୂର୍ଯ୍ୟଙ୍କର କିରଣ ହେଉଛନ୍ତି ଭାରବୀ। ସୂର୍ଯ୍ୟଙ୍କର କିରଣକୁ ନିଷ୍କ୍ରିୟ କରିବାର ଶକ୍ତି ଅଛି ମାଘଙ୍କ ପାଖରେ, ଯେଉଁଥିପାଇଁ ଅନେକ ଐତିହାସିକ ମଧ୍ୟ ମତ ଦେଇଛନ୍ତି ଭାରବୀଙ୍କ ପ୍ରତିଭାକୁ କ୍ଷୁଣ୍ଣ କରିବା ପାଇଁ, ଭାରବୀଙ୍କ ପ୍ରତିଭାକୁ କ୍ଷୁଣ୍ଣ କରିବା ପାଇଁ ମାଘଙ୍କର ଜନ୍ମ ହୋଇଥିଲା। କାଳିଦାସ ଯେପରି ଭାବରେ ସଂସ୍କୃତ ସାହିତ୍ୟର ଜଣେ ପୂର୍ଣ୍ଣାଙ୍ଗ ଶିଳ୍ପୀ, ଠିକ୍ ସେହିପରି ଭାବରେ ମାଘ ଜଣେ ପୂର୍ଣ୍ଣାଙ୍ଗ ମହାକାବ୍ୟ। ମାଘ କାବ୍ୟ ଏକ ପୂର୍ଣ୍ଣାଙ୍ଗ ମହାକାବ୍ୟ। ମାଘ
ପରିଣତ ପଦ୍ୟ ସାହିତ୍ୟ ଦୃଷ୍ଟିରୁ ମାଘଙ୍କ କାବ୍ୟ ଅତୁଳନୀୟ, ଯେଉଁଥିପାଇଁ ଶିଶୁପାଳ ବଧ ମହାକାବ୍ୟର ବସନ୍ତ ଋତୁର ବର୍ଣ୍ଣନା ପ୍ରସଙ୍ଗରେ କବିକର୍ତ୍ତା ପଦ ଲାଳିତ୍ୟର ପ୍ରତିପାଦନ କରିବାକୁ ଯାଇ ରଚନା କରିଛନ୍ତି ନବ ପଲାଶ ପଲାଶ ବନ ନବ ଶରଦ କାବ୍ୟ ମାଘେ ନବ ଶବ୍ଦ ନ ବିଦ୍ୟତେ। ଅର୍ଥାତ୍ ମାଘ କାବ୍ୟରେ ନଅଟି ଶବ୍ଦ ସଂସ୍କୃତ ସାହିତ୍ୟର ସମ୍ପୂର୍ଣ୍ଣ ଶବ୍ଦକୋଷ ସ୍ଥାନିତ। ଦ୍ୱିତୀୟ ମାଘେ ମାଘେ ଗତଂ ବ୍ୟୟ, ଅର୍ଥାତ୍ କାଳିଦାସଙ୍କ କୃତ ମାଘ କାବ୍ୟ ମେଘଦୂତ ଓ ମାଘଙ୍କ ବିରଚିତ ଶିଶୁପାଳ ବଧ ମାଘ କାବ୍ୟ ଦୁଇଟି ପାଠ କଲେ ସହୃଦୟ ଓ ପ୍ରାଜ୍ଞ ହୋଇଥାଏ, ଯାହାକୁ ପାଠ କଲେ ଜୀବନର ସକଳ ସମୟ ବ୍ୟତୀତ ହୋଇଯାଏ। ତାବତ୍ ଭାରତସ୍ୟ ଯାବତ୍ ମାଘସ୍ୟ ନୋଦୟ, ଅର୍ଥାତ୍ ସେ ପର୍ଯ୍ୟନ୍ତ ଭାରତଙ୍କ